ମାଓବାଦୀ ଜୟରାମ ଓରଫ ଚଲାପତିଙ୍କ ମୃତ୍ୟୁ, ଯାହା ମୁଣ୍ଡରେ ଥିଲା 1 କୋଟିର ଇନାମୀ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ଆଜି ନୂଆପଡ଼ା ଛତିଶଗଡ଼ ସୀମାନ୍ତରେ ସରକାର ମିଳିତ ମାଓ ଦମନ ଅଭିଯାନରେ ଜଣେ ନକ୍ସଲ ମାରିବା ଓ ବିପୁଳ ଅସ୍ତ୍ର ଜବତ କରିବାରେ ସଫଳ ହୋଇଥିଲେ। ଗତ ସୋମବାର 19 ତାରିଖ ସନ୍ଧ୍ୟାରୁ ବିଶ୍ୱସ୍ତ ସୂତ୍ରରୁ ଗୋଇନ୍ଦା ଖବର ପାଇ ରାଜ୍ୟ ସରକାର ଯବାନ ମିଳିତ ଚଢ଼ାଉରେ ଜାରି ରଖିଥିଲେ ଓ ଦୁଇ ମହିଳା ମାଓବାଦୀଙ୍କ ମୁହାଁମୁହିଁ ଗୁଳି ବିନିମୟରେ ଆଜି ପୁଣି ପ୍ରାୟତଃ 18 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଥିବା ସୂଚନା ମିଳିଛି। ଓଡ଼ିଶା ଛତିଶଗଡ଼ ସୀମା ନୂଆପଡ଼ା ଗରିଆବନ୍ଦ ଜିଲ୍ଲା ମେନପୁର ଥାନା ଅନ୍ତର୍ଗତ କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ଗତ ବିଳମ୍ବିତ ରାତ୍ରିରୁ ଓଡ଼ିଶା ଓ ଛତିଶଗଡ଼ ଯବାନ ଓ ମାଓବାଦୀ ମଧ୍ୟରେ ଖବର ଲେଖା ହେବା ଯାଏ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ଆଜି ପ୍ରାତରୁ ଗରିଆବନ୍ଦ ନିକଟସ୍ଥ କୁଲିଆରୀ ସଂରକ୍ଷିତ ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳିଗୋଳା ବିନିମୟ ରହି ଦୁଇ ପକ୍ଷରୁ ଜାରି ରହିଥିବା ସୂଚନା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୂଆପଡ଼ା ଦେଇଛନ୍ତି। ଏହି ମିଳିତ ଚଢ଼ାଉରେ 10 ଗୋଟି ଯବାନ ଦଳ ନିୟୋଜିତ ହୋଇଥିଲେ। ଏସ୍ଓଜି 44, କୋବ୍ରା ଫୋର୍ସ 2 ଗୋଟି, ଛତିଶଗଡ଼ ପୋଲିସ E35 ଗୋଟି, ସିଆର୍ପିଏଫ୍ ଯବାନ ଓ ଉକ୍ତ ଅପରେସନରେ ସାମିଲ ଥିଲେ। ଉପରୋକ୍ତ ଚଢ଼ଉରେ ଗତକାଲି ବିଳମ୍ବିତ ରାତିରୁ ଦୁଇ ରାଜ୍ୟ ମିଳିତ କୋମ୍ବିଂ ଅପରେସନ ଜାରି ରହିଥିଲା ବେଳେ ଆଜି ସନ୍ଧ୍ୟା ପ୍ରାୟ 5ଟା ସମୟରେ ସଫଳତା ପାଇ ଦୁଇ ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା ବେଳେ ଗୋଟିଏ ଏସ୍ଆର୍ ଓ ତିନିଟି ଆଇଇଡି ଘଟଣାସ୍ଥଳରୁ ବରାମଦ କରିଥିବା ଓଡ଼ିଶା ରାଜ୍ୟ ପୋଲିସ ମୁଖ୍ୟାଳୟରୁ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ମିଳିଛି। ଗତକାଲି ଦୁଇ ମହିଳା ମାଓବାଦୀଙ୍କ ଶବ ଉଦ୍ଧାର ହୋଇଥିବା ବେଳେ ଆଜି ସକାଳୁ ପୁଣି 18 ଜଣଙ୍କ ମାଓବାଦୀଙ୍କ ଶବ ଉଦ୍ଧାର ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଇଛି। ମୃତକ ଜଣେ 1 କୋଟି ଇନାମୀ ମାଓବାଦୀ ଜୟରାମ ଓରଫ ଚଲାପତି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନେଇ ପୋଲିସ ପକ୍ଷରୁ ଆନନ୍ଦ ଉତ୍ସାହ ଖେଳିଯାଇଛି। ଆସନ୍ତୁ, ଏନେଇ ନୂଆପଡ଼ା ଏସ୍ପି କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଟିକେ ଆମର ନକ୍ସଲ ଖବର ଥିଲା ଅନ୍ 17th और 18thରେ କୁଲାରୀଘାଟ ରିଜର୍ଭ ଫରେଷ୍ଟରେ ଇନ୍ଦାଗାଁव ଏରିଆ କମିଟି ମେମ୍ବର୍ସ और DGN committee members ଅଛି ବୋଲି ଖବର ଆସିଥିଲା। ତାପରେ 19th ଇଭିନିଂରେ ଆମେ ଗୋଟେ ଅପରେସନ୍ ଛତିଶଗଡ଼ और CRPF ସାଙ୍ଗରେ ଆମେ କରିଥିଲୁ। ଦେନ୍ କାଲି 20 ତାରିଖରେ और 21 ଲଗାତାର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ତା ଭିତରେ ଆମକୁ 14 ଡେଡ୍ ବଡ଼ିଜ୍ ଏବେ ପର୍ଯ୍ୟନ୍ତ ମିଳିଛି। ତା ଭିତରେ ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି କି CCM member Malla Raja Reddy alias Chalapati alias Jairam CCM member ଅଛି, ତାଙ୍କ ଡେଡ୍ ବଡି ମିଳିଛି। ତା ଛଡ଼ା ଟୋଟାଲ୍ 9 ମେଲ୍ ଡେଡ୍ ବଡ଼ିଜ୍ और ପାଞ୍ଚଟା ଫିମେଲ୍ ଡେଡ୍ ବଡ଼ିଜ୍ ଅଛନ୍ତି। ଆପାର୍ଟ ଫ୍ରମ୍ that ବହୁତ ସଂଖ୍ୟାରେ ଆମେ SLR, INSAS 303 और କଣ୍ଟ୍ରି ମେଡ୍ ୱେପନ୍, IEDs ଆମେ ଜବତ କରିଥିଲୁ।
ସାର୍, ଦୁଇ ଜଣ ଯବାନ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି, ତାଙ୍କର କ'ଣ?
ମାନେ କୋବ୍ରା ଯବାନ କାଲି ଇଞ୍ଜୁର୍ଡ଼ ହେଇଥିଲା। ଏବେ ଆଜି ଆମର SOG ଯବାନକୁ ଟିକେ ଗନସଟ୍ ଇଞ୍ଜୁରି ହେଇଥିଲା। ଏବେ ତାଙ୍କର ଦୁଇ ଯବାନଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି। ତାଙ୍କର ଟ୍ରିଟମେଣ୍ଟ ରାୟପୁର ନାରାୟଣ ହସ୍ପିଟାଲରେ ଚାଲୁଛି। ଏବେ ସେମାନେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।
ଆଚ୍ଛା,